ତମେ ମୋତେ ରୋଷେଇ ଘରକୁ ନେଇ ଆସିଲ କାହିଁକି? ଓ, ତମେ ବୋଧେ କ'ଣ ସ୍ପେଶାଲ ଆଇଟମ୍ କରିଛ। ହଁ, ଠିକ୍ ଧରିଛି। ତମ ଶାଶୁ ମା କଲେ ସେଇଟା ଖାଇବାକୁ ଦେବେନି, ତେଣୁ ତମେ ମୋତେ ସେଇଟା ଲୁଚେଇ ଖୁଆଇବ।
ଇଏ କେମିତିକା କଥା ହେଲା ବାବା? ମା ଆପଣଙ୍କୁ ଯୋଉଟା ଖାଇବାକୁ ଦିଅନ୍ତିନି, ମୁଁ ସେଇଟା ଆପଣଙ୍କୁ ଲୁଚେଇ ଲୁଚେଇ ଖାଇବାକୁ ଦେବି?
ଆରେ ତମେ ତ ଦେଖୁଛି ଶାଶୁ ମାକୁ ପୁରା ମୁଣ୍ଡେଇଛ। ଆରେ କଥା କ'ଣ?
ଟିକେ ରୁହନ୍ତୁ, ଏଇ ଦେଖନ୍ତୁ, ମନ ଦେଇ ଦେଖିବେ କିନ୍ତୁ। ଏଇ ମଇଦା, ବଟର, କିସମିସ, କାଜୁ, ବେକିଂ ପାଉଡର, ଚିନି, ଚେରି, ସେଠି କ୍ଷୀର, ଏସବୁ କିଛି ଅଛି। ଏବେ ଆପଣଙ୍କୁ କେକ୍ କରିବାକୁ ହବ।
କେକ୍ ମୁଁ କରିବି?
ହଁ, କରିବେ। ଆଜି ରାତିରେ ମା ଯୋଉ କେକ୍ଟା କାଟିବେ, ସେଇଟା ଆପଣ ନିଜ ହାତରେ ତିଆରି କରିବେ।
କି କଥା! ଆରେ ମୁଁ କ'ଣ କେକ୍ ତିଆରି କରିପାରିବି କି ସାନ ବୋଉମା? ଶେଷରେ କ'ଣ କରିବାକୁ ଯାଇ କ'ଣ କରି ପକେଇବି, ସୁଜାତା ମୁହଁରେ ବି ଦେଇପାରିବନି ଜମା, ଶେଷରେ ପୁଣି ରାଗିଯିବ। ମୁଁ ଯାଉଛି।
ଇଏ କ'ଣ ବାବା, ଏମିତି ଚାଲିଗଲେ ଚଳିବନି। ଶୁଣନ୍ତୁ ନା, କିଛି ହବନି। ମା ଯେତେବେଳେ ଜାଣିବେ ଯେ କେକ୍ଟା ଆପଣ ନିଜ ହାତରେ ତିଆରି କରିଛନ୍ତି, ସେତେବେଳେ ସେ ଯେମିତି ହଉନା କାହିଁକି ମନଟା ପୁରା ଖୁସିରେ ପୁରି ଉଠିବ ତାଙ୍କର।
ତମେ ଯେତେବେଳେ ଏତେ କରି କହୁଛ, ଠିକ ଅଛି, ତାହେଲେ ତିଆରି କରାଯାଉ, ମାନେ ଥରେ ଚେଷ୍ଟା କରାଯାଉ।
ଆଉ ଶୁଣନ୍ତୁ, ଏଇ ଯୋଉ ଆମେ କେକ୍ଟା କରୁଛୁ, ଏଇ କଥାଟା ଯେମିତି କେହି ନ ଜାଣିବେ।
ମାନେ ନିଖିଲ ବି ଜାଣେନି?
ନା ବାବା, ମୁଁ ତାଙ୍କୁ କିଛି ବି କହିନି। କହିଛି ଯେ ଗୋଟେ ରହସ୍ୟ ଅଛି।
ଠିକ ଅଛି, ତାହେଲେ ତ ତିଆରି କରିବାକୁ ହବ, ଭଲ କରି ତିଆରି କରିବାକୁ ହବ। ପାରିବିନି ମାନେ ତମେ ମୋ ସାଙ୍ଗରେ ଅଛ ନା? ଚାଲ ଚାଲ, ନିଶ୍ଚୟ ପାରିବି। ଚାଲ ଆରମ୍ଭ କର।
ବିଜୁଳି, ବୃନ୍ଦାବନ, ଦେଖ ଦରକାର ବେଳେ କେହି ମିଳିବେନି। ଏଇ ନିଖିଲ, ତୋ ବାବାଙ୍କୁ ତୁ କୋଉଠି ଦେଖିଛୁ? ମୁଁ ତାଙ୍କୁ ପାଉନି।
କାଇଁ, ରୁମରେ ନାହାନ୍ତି କି?
ହଁ, ରୁମରେ ଅଛନ୍ତି, ସେଇଥିପାଇଁ ତତେ ପଚାରୁଛି। ଆରେ ରୁମରେ ନାହାନ୍ତି ବୋଲି ତ ତତେ ପଚାରୁଛି। ମତେ କହିଲେ ଯେ ସାଙ୍ଗେ ସାଙ୍ଗେ ଆସୁଛି, ସେ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରିବା ନା ନାହିଁ। କୁଆଡେ ଗଲେ କହିଲୁ ମଣିଷଟା?
ମା, ହୁଏତ ସେ କ୍ଲବ ଆଡକୁ ଯାଇଥିବେ। ରୁହ, ମୁଁ ଫୋନ କରୁଛି।
ଏଇ ଫୋନ କରିବା ଦରକାର ନାହିଁ, ମୁଁ କରିଥିଲି। କଣ ତା ନାଁଟା କହ ତ? ଅରୂପ, ଅରୂପକୁ ଫୋନ କରିଥିଲି, କହିଲା କ୍ଲବକୁ ଯାଇନାହାନ୍ତି।
ଓହ, ଆଚ୍ଛା ଠିକ ଅଛି, ତମେ ଏଇଠିକି ଆସିଲ, ଏତେ ଟେନସନ ନିଅନି, ତମେ ବସ ଏଇଠି, ମୁଁ ଥରେ ବାହାରେ ଦେଖିକି ଆସୁଛି।
ହଉ।
କଣ ହେଇଛି ମା?
ବଡ ବୋହୂ କହୁଥିଲି ଯେ ତୁ ବାବାଙ୍କୁ ଦେଖିଛୁ କୋଉଠି? ମାନେ ତତେ କହିକି ଯାଇଛନ୍ତି କୁଆଡେ ଯାଇଛନ୍ତି?
ନା ମା, ବାବାଙ୍କୁ ତ ଦେଖିନି, ଏଇ ପାଖରେ କୋଉଠି ଥିବେ, ଆପଣ ଚିନ୍ତା କରନ୍ତୁନି, ଚାଲି ଆସିବେ।
ପାଖରେ କୋଉଠି ଥିବେ? ହଁ, ଆଉ ଜଣେ ତ କହିଲା ଯେ ଚିନ୍ତା କର ନା। ଆରେ ଚିନ୍ତା ନ କରି କଣ କରିବି? ବୟସ ହେଲାଣି ଲୋକଟାର, କୁଆଡେ ଚାଲି ଯାଉଛନ୍ତି କିଛି ନ କହି, କି ହଇରାଣ କହିଲୁ। ଓଫ, ଆଉ ପାରିବିନି ବାବା। ପୁଅ ଗୁଡା ବି ସେମିତି ହେଇଛନ୍ତି ବାପ ଭଳି, ଯୁଆଡେ ଇଚ୍ଛା ଚାଲି ଯାଉଛନ୍ତି।
ମା, ଆପଣ ଏବେ ବି ବାବାଙ୍କୁ ମିସ୍ କରୁଛନ୍ତି, ସେଇଆ ନା?
ବଡ ବୋହୂ, ଏ ସମୟରେ ତୁ ଆଉ ଥଟ୍ଟା ମଜା କରନା ତ, ବାଜେ କଥା ସବୁ ଖାଲି କହୁଛି, ମୁଁ ଚିନ୍ତାରେ ମରିଯାଉଛି।
ମା, ବାହାରେ ତ ବାବା ନାହାନ୍ତି, ମୁଁ ଗୋଟେ କାମ କରୁଛି, ଛାତ ଉପରେ ଯାଇକି ଟିକେ ଦେଖି ଆସୁଛି, ରହିଥା।
ହଁ, ହଁ, ଯା ଯା।
କଣ ହେଇଛି ମା?
ଆଉ କହନା, ଏ ମଣିଷଟା ମତେ ଜାଳି ପୋଡି ଶେଷ କରିଦେବେ। ଜନ୍ମଦିନ ପାଳନ କରିବେ ମୋର, ଆଜିଠାରୁ ମତେ ଟେନସନ ଦଉଛନ୍ତି। ଆଉ କିଏ କୁଆଡେ ଚାଲି ଯାଇଛନ୍ତି କିଛି ନ କହି ଏପର୍ଯ୍ୟନ୍ତ ଆସିବାର ନା ନାହିଁ। ବୟସ ହେଲାଣି ନା, ତତେ ଆଉ କଣ କହିବି? ସମସ୍ତେ ସମାନ ତମେ ମାନେ ଜାଣିଛ ଯେ କିଛି ନ କହି ଯିବାକୁ ମୁଁ ପସନ୍ଦ କରେନି, କିନ୍ତୁ କେହି ମୋ କଥା ଶୁଣୁନ, ସମସ୍ତେ ମତେ ଜଳେଇ ମାରୁଛ।
ଠିକ ଅଛି, ଠିକ ଅଛି, ଆପଣ ଟିକେ ଶାନ୍ତ ହେଇକି ବସନ୍ତୁ, ବାବା ଚାଲି ଆସିବେ ସମୟ।
ମା, ବାବା ତ ସେଇଠି ବି ନାହାନ୍ତି।
ଦେଖୁଛୁ କାମ, କୁଆଡେ ଯାଇଛନ୍ତି ଲୋକଟା। ଏଇ ଶୁଣ ନା, ଟିକେ ଫୋନ କର ତ, ଫୋନ କର।
ହଁ,
ଫୋନ କର। ଶୁଣ, ଯଦି କଥା ହେବେ ମତେ ଜଣେଇବୁ, ମୁଁ ରୁମକୁ ଯାଉଛି। ହଁ, ବହୁତ ଚିନ୍ତା ହଉଛି ବାବା। ବଡ ବୋହୂ,
ବିଜୁଳି, ତୁ ରୋଷେଇ ଘରକୁ ଯା, ମୁଁ ମାଙ୍କୁ ଦେଖୁଛି ଯାଇ।
କୁଆଡେ ଗଲେ ବାବା?
କଣ ହେଲା ଦିଶା? ଏଇ ତ ଆଉ କିଛି ସମୟ ପରେ ରାତି 12ଟା ବାଜିବ, ତା ମାନେ ସୁଜାତା ଦିଦିଙ୍କ ଜନ୍ମଦିନର ସେଲିବ୍ରେସନ ଷ୍ଟାର୍ଟ। କେକ୍ କଟା ହବ, ସମସ୍ତେ ମିଶି ହ୍ୟାପି ବର୍ଥଡେ ଟୁ you.
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।